ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜିର ବିଷୟ ହେଉଛି, ଆଜି ତୁମ୍ଭେ ମୋର ସହିତ ପାରଦେଶରେ ଉପସ୍ଥିତ ହେବ। ଲୂକ ଅଧ୍ୟାୟ 23, 42 ଓ 43 ପଦ। ପୁଣି ସେ କହିଲା, ସେ ଅର୍ଥାତ୍ ଡକାୟତ, ଦୁଷ୍କର୍ମକାରୀ, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ଯୀଶୁ ତାହାଙ୍କୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ କ୍ରୁଶରେ ସାତୋଟି ବାଣୀ କହିଥିଲେ। ସେମାନଙ୍କ ମଧ୍ୟରୁ ଏହା ହେଉଛି ଦ୍ୱିତୀୟତମ। ଏହା ଏକ ପରିତ୍ରାଣର ବାଣୀ ଥିଲା। ଏହା ଦୟାର ବାଣୀ ଅଟେ। ଏହା କ୍ଷମାର ବାଣୀ ଅଟେ। ପ୍ରିୟ ବନ୍ଧୁଗଣ, ଦୁଇ ଜଣ ଡକାୟତମାନେ ଯୀଶୁଙ୍କ ସହିତ କ୍ରୁଶରେ ଥିଲେ ବା ଯୀଶୁଙ୍କ ସହିତ କ୍ରୁଶରେ ଟଙ୍ଗା ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପରିତ୍ରାଣ ପ୍ରାପ୍ତ ହୋଇଥିଲା ଏବଂ ଯୀଶୁଙ୍କ ସହିତ ପାରଦେଶରେ ଉପସ୍ଥିତ ହେଲା। ସେ କିପରି ପରିତ୍ରାଣ ପ୍ରାପ୍ତ ହେଲା ଏବଂ ପାରଦେଶରେ ଉପସ୍ଥିତ ହେଲା, ସେହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ମାର୍କ ଅଧ୍ୟାୟ 15 32 ପଦ। ଇସ୍ରାଏଲ ରାଜା ଖ୍ରୀଷ୍ଟ ଏହି କ୍ଷଣି କ୍ରୁଶରୁ ଓହ୍ଲାଇ ଆସନ୍ତୁ, ଯେପରି ଆମ୍ଭେମାନେ ତାହା ଦେଖି ବିଶ୍ୱାସ କରିବା। ପୁଣି ଯେଉଁମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଯାଇଥିଲେ, ପ୍ରିୟ ବନ୍ଧୁଗଣ ଧ୍ୟାନ ଦିଅନ୍ତୁ, ପୁଣି ଯେଉଁମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଯାଇଥିଲେ ସେମାନେ ସୁଦ୍ଧା ନିନ୍ଦା କରିବାକୁ ଲାଗିଲେ। ଏହି ଦୁଇ ଦୁଷ୍କର୍ମକାରୀମାନେ ମଧ୍ୟ ଯୀଶୁଙ୍କୁ ନିନ୍ଦା କରିବାକୁ ଲାଗିଥିଲେ ବା ଯୀଶୁଙ୍କୁ ନିନ୍ଦା କରିଥିଲେ। ମାଥିଉ ଅଧ୍ୟାୟ 27 44 ପଦ। ପୁଣି ଯେଉଁ ଡକାୟତମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଯାଇଥିଲେ, ସେମାନେ ସୁଦ୍ଧା ତାହାଙ୍କୁ ସେହି ପ୍ରକାରେ ନିନ୍ଦା କରିବାକୁ ଲାଗିଲେ। ପ୍ରିୟ ବନ୍ଧୁଗଣ, ମାର୍କ ଏବଂ ଲୂକ ସ୍ପଷ୍ଟ ଭାବରେ କହୁଅଛନ୍ତି, ଯେଉଁ ଦୁଇ ଜଣ ଡକାୟତମାନେ ଯୀଶୁଙ୍କ ସହିତ କ୍ରୁଶରେ ଚଢ଼ାଯାଇଥିଲେ, ସେମାନେ ମଧ୍ୟ ଯୀଶୁଙ୍କୁ ନିନ୍ଦା କରିଥିଲେ। ଯୀଶୁ କ୍ରୁଶ ଉପରେ ଥିବା ସମୟରେ ତଳେ ରହିକି ଅନେକ ଲୋକମାନେ ଯୀଶୁଙ୍କୁ ନିନ୍ଦା, ଉପହାସ ଏବଂ ଯୀଶୁଙ୍କୁ ବିରୋଧ କରିଥିଲେ। ଏହି ଦୁଇ ଡକାୟତମାନେ ଯେଉଁମାନେ ଯୀଶୁଙ୍କ ସହିତ କ୍ରୁଶରେ ଟଙ୍ଗା ଯାଇଥିଲେ, ଏମାନେ ମଧ୍ୟ ଯୀଶୁଙ୍କୁ ନିନ୍ଦା କରିଥିଲେ। ତ ଏଇ ଦୁଇ ଜଣମାନଙ୍କ ମଧ୍ୟରୁ ଜଣେ କିପରି ଉଦ୍ଧାର ପାଇଲା, ପରିତ୍ରାଣ ପାଇଲା, ପାପ କ୍ଷମା ପାଇଲା, ସେ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ପ୍ରଥମ ତୀମଥି ଅଧ୍ୟାୟ 2, 4 ଏବଂ 5 ପଦ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ଇଚ୍ଛା ଏହା ଅଟେ ଯେ ସମସ୍ତେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଏହି ଦୁଷ୍କର୍ମ ବ୍ୟକ୍ତି କାହିଁକି ପରିତ୍ରାଣ ପ୍ରାପ୍ତ ହେଲେ? ନିଜକୁ ସେ ପାପୀ ବୋଲି ଜାଣିପାରିଲେ। ଲୂକ ଅଧ୍ୟାୟ 23 40 ପଦ। ସେ ନିଜର ଅପରାଧ ଓ ଦୋଷକୁ ଜାଣିପାରିଲା ଓ ତାର ପରିଣାମ ଓ ଦଣ୍ଡକୁ ଜାଣିଥିଲା। ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ ଦେବାକୁ ଆସିଥିଲେ। ଲୂକ ଅଧ୍ୟାୟ 19 10 ପଦ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ପ୍ରିୟ ବନ୍ଧୁଗଣ, ଏହି ବ୍ୟକ୍ତି ନିଜର ପାପକୁ ସ୍ୱୀକାର କରିଥିଲେ ଏବଂ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିଥିଲେ ଏବଂ ଯୀଶୁଙ୍କ ନିକଟରେ ନିଜର ଦୋଷ ଅପରାଧକୁ ସେ ସ୍ୱୀକାର କରିକି ଯୀଶୁଙ୍କୁ ସେ ଗ୍ରହଣ କରିଥିଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ହଜିଯାଇଥିବା ଲୋକଙ୍କୁ ଅର୍ଥାତ୍ ପାପୀମାନଙ୍କ ନିମନ୍ତେ ଆସିଥିଲେ। ଯେଉଁ ବ୍ୟକ୍ତି ନିଜର ପାପ ସ୍ୱୀକାର କରି ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବ, ସେ ନିଶ୍ଚିତ ଭାବରେ ପରିତ୍ରାଣ ପ୍ରାପ୍ତ ହେବ। ଏହି ଡକାୟତ ମଧ୍ୟ, ଏହି ଚୋର ମଧ୍ୟ ପୂର୍ବରୁ ସେ ଯୀଶୁଙ୍କୁ ନିନ୍ଦା କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ନିଜର ପାପକୁ ସ୍ୱୀକାର କରୁଅଛନ୍ତି ଏବଂ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁଅଛନ୍ତି। ସେଥିପାଇଁ ସେ ନିଜ ମୃତ୍ୟୁର ଶେଷ ମୁହୂର୍ତ୍ତରେ ସେ ପରିତ୍ରାଣ ପ୍ରାପ୍ତ ହୋଇଥିଲେ ଏବଂ ପାରଦେଶରେ ଯୀଶୁଙ୍କ ସହିତ ଉପସ୍ଥିତ ହେଲେ। ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।